ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଗତ 8ରୁ 10 ଦିନ ତଳେ ମୁଁ କଣ୍ଟିନ୍ୟୁଅସଲି କହିଚାଲିଛି କି ପୁଣି ଏକ ବଡ଼ ବର୍ଷା ଆସୁଛି, ପୁଣି ଏକ ଲଗାଣ ବର୍ଷା ଆସନ୍ତା 2 ତାରିଖ 3 ତାରିଖ ପାଖରୁ ଆମ ଓଡ଼ିଶାରେ ଆରମ୍ଭ ହୋଇଯିବ। ଏଇଥିପାଇଁ କି ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ଆମ ଓଡ଼ିଶାରେ ପୁଣି ଅଦିନିଆ ଲଗାଣ ବର୍ଷା ଲାଗିକି ରହିବ। ଆଉ ଏଇଆ ମଧ୍ୟ ଜାଣିକି ରଖନ୍ତୁ, ଏଥର ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଆଉ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ଏଥର ମଧ୍ୟ ଅଦିନିଆ ବର୍ଷା ଯୋଗୁଁ ବହୁ ମାତ୍ରାରେ ଫସଲ ହାନି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ସହିତ ଆସୁଥିବା ବଡ଼ ବର୍ଷାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 2 ତାରିଖ ପାଖରୁ ଆମ ଓଡ଼ିଶାରେ ପୁଣି ପାଗରେ ହଠାତ୍ ପରିବର୍ତ୍ତନ ଦେଖାଦେବ। ଅଧିକାଂଶ ଜିଲ୍ଲାମାନଙ୍କରେ କ୍ଲାଉଡି ୱେଦର ରହିବା ସହିତ ବା ପାଗ ମେଘୁଆ ସହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ସ୍ପେଶିଆଲି ଫେବୃଆରୀ ମାସ ପ୍ରଥମ ତାରିଖରୁ ବା ଫେବୃଆରୀ 1 ତାରିଖରୁ ଅପରାହ୍ନ ସନ୍ଧ୍ୟା ପାଖରୁ ପାଗରେ ପରିବର୍ତ୍ତନ ଦେଖାଯିବ। ପାଗ ମେଘୁଆ ରହିବା ସହିତ 1 ତାରିଖ ରାତି 2 ତାରିଖ ସକାଳ ପାଖରୁ ବର୍ଷା ଆରମ୍ଭ ହୋଇଯିବ। ଆଉ ଏଥର ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଲଗାଣ ବର୍ଷା ପୁଣି 4ରୁ 5 ଦିନ ଭଳିଆ ଲାଗିକି ରହିବ। ଗତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୁଡ଼ିକରେ ଆପଣମାନେ ଦେଖିବା ପାଇଁ ପାଇଥିବେ କି ବହୁ ମାତ୍ରାରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେଇଥିଲା, ଯେଉଁଥିପାଇଁ କି ଅମଳ ହେଇଥିବା ଫସଲ ମଧ୍ୟ ବହୁ ମାତ୍ରାରେ ହାନି ହେଇଥିଲା। ଅମଳ ହେଇଥିବା ଧାନ ଫସଲ ହେଉ କିମ୍ବା ରବି ଫସଲ ଜାତୀୟ ଶସ୍ୟ ହେଉ କିମ୍ବା ଶୀତଦିନିଆ ପନିପରିବା ବହୁ ମାତ୍ରାରେ ନଷ୍ଟ ହେଇଥିଲା। ସେଥିପାଇଁ କଣ୍ଟିନ୍ୟୁଅସଲି ପୂର୍ବ ଭିଡ଼ିଓ ମାନଙ୍କରେ ଗତ 8 ଦିନ ହେଲା ମୁଁ କଣ୍ଟିନ୍ୟୁଅସଲି କହିଚାଲିଛି କି ଏବେଠୁ ଜାଣିକି ରଖନ୍ତୁ, ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କୁ ଦେଉଛି କି ବର୍ଷା 2 ତାରିଖ 3 ତାରିଖ ପାଖରୁ ଆରମ୍ଭ ହୋଇଯିବ। ଆପଣମାନେ ଅମଳ କରିଥିବା ଫସଲର ପ୍ରୋସେସିଂ କାର୍ଯ୍ୟ ଯଦି ବାକି ରଖିଥିବେ, ତାହେଲେ ନିହାତି ଏ ସମୟ ମଧ୍ୟରେ ସାରିଦିଅନ୍ତୁ ଆଉ ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ନହେଲେ ପୁଣି ଅଦିନିଆ ଲଗାଣ ବର୍ଷାରେ ବହୁ ମାତ୍ରାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେମ୍ ସେୟା ବର୍ତ୍ତମାନ ଆଇଏମ୍ଡି ତରଫରୁ ଲେଟେଷ୍ଟ ଅପଡେଟ୍ ଆସୁଛି କି 2 ତାରିଖ 3 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ। କନଫର୍ମେସନ୍ ଆସିସାରିଲାଣି, ବିଭିନ୍ନ ନ୍ୟୁଜ୍ ମାନଙ୍କରେ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ତ ଜାଣିକି ରଖନ୍ତୁ ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିବ। ତା ପୂର୍ବରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ କେମିତି ରହିବ ନିହାତି ଜାଣିକି ରଖନ୍ତୁ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଶୀତର ଲହରୀ ଏମିତି ଲାଗିକି ରହିବ। ଗତ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପରେ ପରେ ଯେଉଁ ଶୀତ ପଡ଼ିବ ବହୁ ମାତ୍ରାରେ, କେବଳ ଥଣ୍ଡା ନୁହେଁ, ଖୁବ୍ ଅଧିକ ମାତ୍ରାରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ପାରଦ 10 ଡିଗ୍ରୀ ତଳକୁ ମଧ୍ୟ ଆସିପାରେ। ସେମ୍ ସେୟା ଦେଖିବା ପାଇଁ ପାଉଥିବେ, କାରଣ ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀର ତାପମାତ୍ରା 6 ଡିଗ୍ରୀକୁ ପଳେଇ ଆସିଥିଲା। ସେମିତି ଦାରିଙ୍ଗବାଡ଼ି ହେଉ, କନ୍ଧମାଳ ହେଉ, ତା ଛଡ଼ା ସୁନ୍ଦରଗଡ଼ ପାଖରୁ ନେଇକି ମୟୂରଭଞ୍ଜ, କୋରାପୁଟରେ ମଧ୍ୟ 8 ଡିଗ୍ରୀ 7 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳକୁ ଖସି ଆସିଛି। ସେମିତି ପାଖାପାଖି 11ରୁ 12ଟି ଜିଲ୍ଲାମାନଙ୍କର ସର୍ବନିମ୍ନ ତାପମାତ୍ରା ପାଖାପାଖି 10 ଡିଗ୍ରୀ ତଳକୁ ମଧ୍ୟ ରହିଛି। ଆଉ ରାଜଧାନୀ ଭୁବନେଶ୍ୱର ମଧ୍ୟ ପାରଦ 12 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରାତ୍ରିର ତାପମାତ୍ରା ଖସି ଆସିଛି। ଏମିତି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିଛି, କିନ୍ତୁ ଶୀତର ଲହରୀ ଆଉ କେବଳ 24 ଘଣ୍ଟା ବା ଗୋଟିଏରୁ ମ୍ୟାକ୍ସିମମ୍ 2 ଦିନ ପର୍ଯ୍ୟନ୍ତ ରହିବ। ପରେ ପରେ ଏ ବର୍ଷର 2021-22 ମସିହାର ଶୀତ ଋତୁ ସମ୍ପୂର୍ଣ୍ଣ ମାତ୍ରାରେ ଅପସରିଯିବ, କାରଣ 2 ତାରିଖ 3 ତାରିଖ ପାଖରୁ କ୍ଲାଉଡି ୱେଦର ରହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ଯାହାର ପ୍ରଭାବରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ କମିବ। ଆଉ ଯେହେତୁ ବର୍ଷା ଲଗାଣ ବର୍ଷା 4ରୁ 5 ଦିନ ଭଳିଆ ଲାଗିକି ରହିବ, ଥଣ୍ଡା ବଢ଼ିବାର ଆଉ ସମ୍ଭାବନା ଜମାରୁ ନାହିଁ। ଜାଣିକି ରଖନ୍ତୁ କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହେବ। ଯାହା କିଛି ଅପଡେଟ୍ ବର୍ତ୍ତମାନ ଆସୁଛି କି ପ୍ରଥମେ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। 1 ତାରିଖ ରାତି 2 ତାରିଖ ସକାଳ ପାଖରୁ ବର୍ଷା ଆରମ୍ଭ ହୋଇଯିବ। ପରେ ପରେ 3 ତାରିଖ 4 ତାରିଖ ପାଖରୁ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବଂ କିଛି ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ବର୍ଷା ଆରମ୍ଭ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି।
ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ତା ସହିତ ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ହେଲ୍ ଷ୍ଟର୍ମ ବା କୁଆପଥରକୁ ନେଇକି ବର୍ତ୍ତମାନ କିଛି ବି କ୍ଲିୟର ଅପଡେଟ୍ ଆସିନାହିଁ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଏ ବଡ଼ ବର୍ଷା ପାଇଁ ନିହାତି ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।